ଏଥର ଦୀପାବଳିରେ ଲାଇଟ୍ ନୁହେଁ, ଦୀପ ବାଣ ବଦଳରେ ଜଳିବ ଲଣ୍ଠନ ଦୀପ। ସୁନ୍ଦର ଦିଶିବ ଘର, ସୁନ୍ଦର ହେବ ପରିବେଶ। ଆଲୋକର ପର୍ବ ଦୀପାବଳି, ଜଳିବ ଦୀପାଳି, ଦୂର ହେବ ଅନ୍ଧକାର। ଘରଠୁ ଅଗଣା ଝଲସିବ ଆଲୁଅରେ। ଘରେ ଘରେ ସରିଲାଣି ପ୍ରସ୍ତୁତି, ଅପେକ୍ଷା ପର୍ବକୁ। ଦୀପ ଜାଳି ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହ ପାଳିବେ କିପରି, ସେଥିପାଇଁ ବଜାରରେ ମିଳୁଛି ଟେରାକୋଟାର ଆକର୍ଷଣୀୟ ଦୀପ। ସୁନ୍ଦର ସୁନ୍ଦର ଦୀପାଳି ପ୍ରସ୍ତୁତ କରିବାରେ ବ୍ୟସ୍ତ କାରିଗର। ହେଲେ ଦୀପ ସାଙ୍ଗକୁ ଏଥର ବଜାରକୁ ଆସୁଛି ବିନା ତେଲ ଓ ବଳିତାରେ ଜଳୁଥିବା ମାଟିର ଲଣ୍ଠନ, ଯାହାକୁ ନେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଟେରାକୋଟା କାରିଗର।
ଏ ବର୍ଷ ଦୀପାବଳିଟା ମାଟିର ପ୍ରଭାବ ବହୁତ ଆକାରର ବଢ଼ିଛି। ଆଉ ସେ ପୁରାତନ ଆଧୁନିକ ଯୁଗରେ ଯାହା ଥିଲା, ଏବେ ବର୍ତ୍ତମାନ ବହୁତ ମାଟି ପ୍ରତି ବଢ଼ିଛି। ମାଟିର ଚାହିଦା ଏତେ ବଢ଼ିଛି ଯେ ସେଗୁଡ଼ା ନ କହିଲେ ବି ଚଳେ। ଆମେ ବି କର୍ମ କରିପାରୁନୁ ସେ ମାଟି ବିଷୟରେ। ଯେକୌଣସି ଦୀପ ଆଉ ଲଣ୍ଠନ, ଆଉ ଆଗେ ଯେଉଁ ଥିଲା ସବୁ ଲାଇଟ୍ର ପ୍ରଭାବ ସବୁ ଆଖିରେ ପଡ଼ିକିରି ବି ପ୍ରଭାବ ବହୁତ ନଷ୍ଟ ହେଉଛି। ଆଉ ବାଣ ପାଇଁ ବି ଦୂରରେ ଲୋକ ରହୁଛନ୍ତି। ଆଉ ବିଭିନ୍ନ ପ୍ରକାରର ମାଟିର ଦୀପ ତିଆରି କଲେ ଲୋକମାନେ ଆଦୃଶ୍ୟ ତାଙ୍କର ଦୃଶ୍ୟ ବହୁତ ଆସୁଛି।
ଯଦି ଲଣ୍ଠନର କଥା ମନକୁ ଆସେ, ଫେରିବାକୁ ପଡ଼େ ଊନବିଂଶ ଶତାବ୍ଦୀକୁ। ସମୟ ଥିଲା ଗ୍ରାମାଞ୍ଚଳରେ ବିଦ୍ୟୁତ୍ ପ୍ରଚଳନ ନଥିବାରୁ ଘରେ ଆବଶ୍ୟକତା ପଡ଼ୁଥିଲା ଲଣ୍ଠନ ଓ ଡିବିର। ଆଜି ସେହି ଲଣ୍ଠନ ଯେମିତି ଇତିହାସ ପାଲଟିଛି। ଏଥର କିନ୍ତୁ ଦୀପାବଳିରେ ଆପଣଙ୍କ ପାଖକୁ ଆସିଛି ବିନା ତେଲ ଓ ବଳିତାରେ ଜଳୁଥିବା ମାଟିର ଲଣ୍ଠନ। ସେହି ପୁରୁଣା ସ୍ମୃତିକୁ ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳ 13 ଗାଁର ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପର ସଦସ୍ୟ।
ଲଣ୍ଠନ ଏଇଟା ପ୍ରାକୃତିକ, ମାନେ ପୁରୁଣା ଜିନିଷ ହେଇଗଲାଣି। ଏବେ ଆଉ ଲଣ୍ଠନକୁ କିଏ ପଚାରୁନଥିଲେ। ଏଇଟା ଏବେ ଆଗକୁ ଯେମିତି ଲଣ୍ଠନଟା ରହିବ, ଲଣ୍ଠନର ଚାହିଦାଟା ରହିବ, ଲଣ୍ଠନକୁ ମନେ ପକେଇବେ, ସେଥିପାଇଁ ଲଣ୍ଠନକୁ ଏବେ ବେଶୀ ଲୋକ ଗ୍ରହଣ କରୁଛନ୍ତି।
କେନ୍ଦ୍ରାପଡ଼ାରେ ପଡ଼ିଛି ହାତ ତିଆରି ସୁନ୍ଦର ଟେରାକୋଟା ଦୀପ ସାଙ୍ଗକୁ ମାଟିର ଲଣ୍ଠନ। ଚେକଡ଼ା ମାଟି ସାଙ୍ଗକୁ ପ୍ରାକୃତିକ ରଙ୍ଗ ଓ ଲୁହା ତାରରେ ପ୍ରସ୍ତୁତ ଏହି ଦୀପ। ଏହାକୁ ତିଆରି କରିବା ଯେତିକି କଷ୍ଟ, ତାଠାରୁ କଷ୍ଟକର ବଜାରରେ ସେଲ୍ କରିବା। କିନ୍ତୁ ଏଥର ବାଣ ଫୁଟିବା ଉପରେ କଟକଣା ଲାଗିଥିବାରୁ ଏଥର ସମସ୍ତେ ମାଟିର ଲଣ୍ଠନ କିଣିବା ସହ ଦୁଇ ପଇସା ରୋଜଗାରର ଆଶା ରଖିଛନ୍ତି ଟେରାକୋଟା କାରିଗର। ସେପଟେ ଦାମ ବି ସେତେ ଚଢ଼ା ନାହିଁ, 30 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହେଉଛି ବିକ୍ରି।
ଦୀର୍ଘ 30 ବର୍ଷ ହେଲା ମୁଁ କାମ କରୁଛି। ତା ଆଗକୁ ଯଦି ଆପଣ ଫେରିଯିବେ, ସେଥିରେ ଇଲେକ୍ଟ୍ରିକ୍ ସଂଯୋଗୀକରଣ ନଥିଲା। ଇଲେକ୍ଟ୍ରିକ୍ ବଦଳରେ ଲୋକମାନେ ଡିବି ଜାଳୁଥିଲେ ଏବଂ ଲଣ୍ଠନ ଜାଳୁଥିଲେ। ସେ ଲଣ୍ଠନଟା ଲୋକଙ୍କ ପାଖରେ ଭଲ ଆଦୃତ ସେତେବେଳେ ଥିଲା। ସେଇଆକୁ ଆମେ ମନେ ପକାଇବା ପାଇଁ ପୁଣି ଏବେ ଆମେ ଦୀପାବଳିରେ ଲଣ୍ଠନ ଗୋଟେ ସେଇ ଟାଇପ୍ର ଲଣ୍ଠନ ତିଆରି କରି ତା ଦେହରେ କେମିତି ଦୀପ ଜାଳିବେ, ଜାଳି ତା ଯେଉଁ ଲାଇଟ୍ଟା ସେମାନେ ସେତେବେଳେ ପାଉଥିଲେ, ଏବେ ସେଇ ଲାଇଟ୍ଟା ମଧ୍ୟ ପାଇବେ। ସେଥିପାଇଁ ବଡ଼ ପ୍ରୟାସ କରୁଛୁ। ଲଣ୍ଠନଟା ଆମେ କରିଛୁ ଦୀପାବଳିରେ ଏବଂ ଲଣ୍ଠନଟା ଭଲ ଡିମାଣ୍ଡ ମଧ୍ୟ ଅଛି। ଲୋକଙ୍କର ଆଗ୍ରହ ମଧ୍ୟ ରହିଛି ଯେ ଏଇ ଲଣ୍ଠନଟା ନିଶ୍ଚିତ ଭାବେ ଲୋକଙ୍କ ଆଦୃତ ହେବ।
ମାଟିର ଲଣ୍ଠନଟି ଦେଖିବା ପାଇଁ ଯେତେ ଆକର୍ଷଣୀୟ, ସେତେ ମନମୁଗ୍ଧକର। ତେବେ ଏହାର ଆଉ ଗୋଟିଏ ଖାସିୟତ, ପୂର୍ବରୁ ଲଣ୍ଠନରେ ଥିଲା କାଚ, ଆଉ ଏହି ଲଣ୍ଠନରେ ନାହିଁ କାଚ। ମାଟିର ଏହି ଲଣ୍ଠନ ବଢ଼ାଉଛି ସୌନ୍ଦର୍ଯ୍ୟ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।